ଆମର ନର୍ମାଲି ସିଏ କନଫରେନ୍ସ ସବୁ ବର୍ଷ ମୁଁ ହେଲି ସିଏ ମନୋଜ ଅଗ୍ରୱାଲ। ଆଉ ଆମର ସିଏ କନଫରେନ୍ସ ସବୁ ବର୍ଷ ଭୁବନେଶ୍ୱରରେ ହୁଏ। ଆଉ ସିଏ କନଫରେନ୍ସର ଉଦ୍ଦେଶ୍ୟ ହେଲା ଆମମାନେ ଆମର ନଲେଜ ଡେଭଲପ୍ କରିବା ପାଇଁ। ଆମେ ନଲେଜ ଆମର ଡେଭଲପ୍ କରିବା ପାଇଁ ଆମେ ସିଏ କନଫରେନ୍ସଟା ମ୍ୟାଣ୍ଡେଟରୀ ସବୁବେଳେ ରହେ ଆମର। ଆଉ ସବୁ ବର୍ଷ ହୁଏ ନ୍ୟାସନାଲ୍ କନଫରେନ୍ସ, ଥରେ ଭୁବନେଶ୍ୱରରେ ହୁଏ ଆଉ ଥରେ କଟକରେ ହୁଏ ଆମର। ଆଉ କାଲି ଯେଉଁ ଆମର ଗଭର୍ଣ୍ଣର ଶ୍ରୀଯୁକ୍ତ ଶକ୍ତିକାନ୍ତ ଦାସ ଆସିଥିଲେ, ସେ ଜଣାଉଥିଲେ କି ଯେମିତି ଆମର ଇକୋନୋମିକ୍ ଯେଉଁ ଲେଭେଲର ଡେଭଲପ୍ କରୁଛି ଆଉ ତାଙ୍କ ପାଖରେ ଯେଉଁ ଲେଟେଷ୍ଟ ଡେଟା ଅଛି, ଅବିକା 5-7 ବର୍ଷ ପାଇଁ କଣ୍ଟିନ୍ୟୁଅସଲି ତାଠୁ ବହୁତ ଭଲ ଲେଭେଲରେ ଡେଭଲପ୍ କରିବ ଆହୁରି ଇକୋନୋମି।
ଆଜ୍ଞା ସାର୍, ସୋସାଇଟି ଆପଣମାନଙ୍କଠୁ କ'ଣ ଲକ୍ଷ୍ୟ ରଖିବ? ଆପଣ ଚାଟାର୍ଡ ଆକାଉଣ୍ଟାଣ୍ଟ ମାନେ ସୋସାଇଟି କ'ଣ ଅବଦାନ ଦେଇପାରିବେ?
କାଲି ଶ୍ରୀଯୁକ୍ତ ଶକ୍ତିକାନ୍ତ ଦାସ ବି କହୁଥିଲେ, ଚାଟାର୍ଡ ଆକାଉଣ୍ଟାଣ୍ଟ ମାନେ ବହୁତ ବଡ଼ ରୋଲ୍ ପ୍ଲେ କରିବେ ଯେତେବେଳେ ଇକୋନୋମି ଡେଭଲପ୍ କରୁଛି, କାରଣ ତାଙ୍କର ରୋଲ୍ଟା ବହୁତ ଭାଇଟାଲ୍ ରହିବ। ଆଉ ଆମ ଯେତେ ଇକୋନୋମି ଆଜ୍ଞା ଡେଭଲପ୍ କରିବ, ସେଇଟାକୁ ନେଇକି ସୋସାଇଟି ବି ବେନିଫିଟେଡ଼ ହେବ।
ଆଚ୍ଛା, ଠିକ୍ ଅଛି, thank you.